ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମେମାନେ ଥମ୍ବନେଲ୍ ଦେଖି ଜାଣିସାରିଛ ମୁଁ ଆଜି କ'ଣ ଡିସ୍କସନ୍ କରିବି ନା ପିଲାମାନେ, ଯେଉଁମାନେ ଆମର ଉତ୍କଳ ୟୁନିଭର୍ସିଟିରେ ପିଲାମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲ, ତ ତୁମେମାନେ ବହୁତ କମର କୋଶ୍ଚିନ୍ କରୁଥିଲ କି ସାର୍, ଆମର ଯେଉଁ କୋଶ୍ଚିନ୍ସ ଥିଲା ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ପାଇଁ ଯେଉଁ କୋଶ୍ଚିନ୍ସ ଆସିଥିଲା, ତାର ଆନ୍ସର୍ ଡିସ୍କସନ୍ କରିଦିଅନ୍ତୁ। ତ ପିଲାମାନେ, ଆପଣମାନେ ଭାବୁଛନ୍ତି କେବେ ଆମର ରେଜଲ୍ଟ ଆସିବ, ଦେନ୍ ରେଜଲ୍ଟରେ ଆମର ସିଲେକ୍ସନ୍ ହେଇପାରିବ କି ନାହିଁ। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ କରିବି ନା ପିଲାମାନେ, ତୁମମାନଙ୍କ ପାଇଁ ଆମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯେଉଁ କୋଶ୍ଚିନ୍ଟି ଦେଖୁଛ ପିଲାମାନେ, ତୁମ ଆଗରେ ମୁଁ କୋଶ୍ଚିନ୍ଟି ଦେଖାଇ ଦେଇଛି, ତୁମମାନଙ୍କର ଏଇସବୁ କୋଶ୍ଚିନ୍ସ ଆସିଥିବ ପିଲାମାନେ। ତ ଏଇ କୋଶ୍ଚିନ୍ର ମୁଁ ଆପଣଙ୍କୁ ଆନ୍ସର୍ସ ଡିସ୍କସନ୍ କରିଦେବି। ତୁମେ ସେଇ ଆନ୍ସର୍ସ ଦେଖି ସାରିଲା ପରେ ଜାଣିପାରିବ ନିଜେ କ'ଣ କ'ଣ ଆନ୍ସର୍ କରିଛ, ସେଇ ଅନୁସାରେ ତୁମର କେତୋଟି ଠିକ୍ ଅଛି, କେତୋଟି ଭୁଲ ଅଛି, ତୁମେ କେତେ ସ୍କୋର କରିପାରିବ ଆରାମସେ ଜାଣିପାରିବ। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ପିଲାମାନେ? ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ର ଆନ୍ସର୍ ଅଲ୍ କୋଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ଓକେ, ତ ଦେଖ, ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? Choose the correct antonym for the word pacify. ତ ପିଲାମାନେ ଦେଖ, ତୁମର ଆଣ୍ଟୋନିମ୍ ମାନେ କ'ଣ ପିଲାମାନେ? ନା ଆଣ୍ଟୋନିମ୍ ମାନେ ପିଲାମାନେ ହେଉଛି ଅପୋଜିଟ୍ ୱାର୍ଡ଼। ତ ଅପୋଜିଟ୍ ୱାର୍ଡ଼ କାହାର ପିଲାମାନେ? ନା ପାସିଫାଏ। ତ ପିଲାମାନେ, ପାସିଫାଇର ମିନିଂ କ'ଣ ପିଲାମାନେ? ନା ପାସିଫାଏ ମିନିଂ ହେଉଛି ରାଗି ଯିଏ ରାଗି ଯାଇଥିବ, ଏଙ୍ଗ୍ରି ହୋଇଯାଇଥିବ, ତାକୁ ଶାନ୍ତ କରାଇବା, ସେଟା ହେଉଛି ଆମର ପାସିଫାଇର ମିନିଂ। ତ ପିଲାମାନେ, ପାସିଫାଇର ଅପୋଜିଟ୍ କ'ଣ ହେବ? ନା ପାସିଫାଇର ଅପୋଜିଟ୍ ମାନେ କ'ଣ? ନା ଯଦି ଆମେ ଜଣକୁ ଶାନ୍ତ କରାଉଛନ୍ତି, ତାହେଲେ କ'ଣ ଆଉ ଜଣେ ଆଗ୍ରିଭେଟ୍ ହେଇଯିବା, ମାନେ ରାଗି ହେଇଯିବା, ସେଟା ହେଉଛି ଆମର କ'ଣ ଅପୋଜିଟ୍ ୱାର୍ଡ଼। ତ ଅପୋଜିଟ୍ ୱାର୍ଡ଼ରେ ଆପଣମାନଙ୍କର କ'ଣ ଆସିବ ନା ଆଗ୍ରିଭେଟ୍ ପିଲାମାନେ। ଷ୍ଟିଡ଼ି ଆମେ ସ୍ଥିର, ନେଗ୍ଲେକ୍ଟ ମାନେ ତୁମେ ଜାଣିପାରୁଥିବ, ପୋଲାଇଟ୍ ମାନେ ନମ୍ର। ବଟ୍ ସେ କହୁଛି ପାସିଫାଇ ମାନେ ଯଦି ଆପଣମାନଙ୍କର ହେଉଛି କ'ଣ ନା ପାସିଫାଇ ମାନେ ଯଦି ଆପଣମାନଙ୍କର ରାଗିକୁ ଶାନ୍ତ କରାଇବା, ଦେନ୍ ତାର ଅଲଗା କ'ଣ ରହିବ? ଆଗ୍ରିଭେଟ୍ ରହିବ। ଓକେ, ଦେନ୍ ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସେ କ'ଣ କହିଛି? What is the synonym of plenitude? ତ ପିଲାମାନେ, ସିନୋନିମ୍ ମାନେ କ'ଣ? ତାର ସିମିଲାର ୱାର୍ଡ଼। ତ ଆମର କ'ଣ ଦେଇଛି ଦେଖ ଏଠି ନା ପ୍ଲେନିଚ୍ୟୁଡ୍। ତ ପିଲାମାନେ, ପ୍ଲେନିଚ୍ୟୁଡ୍ ମାନେ କ'ଣ? ପ୍ଲେନିଚ୍ୟୁଡ୍ ମାନେ ହେଉଛି ପିଲାମାନେ ପ୍ଲେଣ୍ଟି ବା ଆମେ କହିପାରିବା ଏକ୍ସେସ୍। ଯଦି ସ୍କେୟାରସିଟି ଆମର କ'ଣ ନା ଯଦି ଆପଣମାନଙ୍କର କହିଥାନ୍ତା ଆଣ୍ଟୋନିମ୍, ତାହେଲେ ତୁମେ ସ୍କେୟାରସିଟି, ବଟ୍ ସେ କହିଛି ସିମିଲାର ୱାର୍ଡ଼। ତ ପ୍ଲେନିଚ୍ୟୁଡ୍ର ସିମିଲାର ୱାର୍ଡ଼ ପିଲାମାନେ କ'ଣ ନା କପିୟସନେସ୍। କପିୟସନେସ୍ର ମିନିଂ ମଧ୍ୟ କ'ଣ ନା ଏକ୍ସେସ୍ ବା ପ୍ଲେଣ୍ଟି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3କୁ। ତ ତୁମେ ପିଲାମାନେ, ତୁମେ ଏଠୁ ଜାଣିପାରୁଥିବ, ତୁମେ ଯେଉଁମାନେ ଆନ୍ସର୍ସ କରିଛ କେଉଁଟା ଠିକ୍, ତୁମେ ଭୁଲ, ତୁମେ ନିଜେ ଜାଣିପାରିଥିବ, ନିଜକୁ ନିଜେ ସ୍କୋର କରିପାରିବ। ଓକେ, ନେକ୍ସଟ ଦେଖିବା ନମ୍ବର 3 କ୍ୱେଶ୍ଚିନ୍। ତ ନମ୍ବର 3 କ୍ୱେଶ୍ଚିନ୍ ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ମୁଁ ତୁମକୁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ପୂର୍ବରୁ ମଧ୍ୟ ଡିସ୍କସନ୍ କରାଇ ଦେଇଥିଲି ପିଲାମାନେ। ଦେଖ, ତୁମର କହିଛି 2 ଆୱାର୍ସ ଆଫ୍ଟର it's, ଏଇଟା ହେଉଛି ଏ ଅପସନ୍ରେ। ସେକେଣ୍ଡ ଦେଇଛି take off the flight reached. Then ଆମର ଥାର୍ଡ଼ ଅପସନ୍ ଦେଇଛି ମୁମ୍ବାଇ ଏୟାରପୋର୍ଟ when. ଆମର ଫୋର୍ଥ ଅପସନ୍ ଦେଇଛି it stopped for a short interval. ତ ପିଲାମାନେ, ସେଣ୍ଟେନ୍ସରେ ତୁମର କିଛି ଭୁଲ ନାହିଁ। ପିଲାମାନେ ଦେଖ, ଏଠି କେଉଁଠି ଭୁଲଟି ରହୁଛି। ସେ କହୁଛି ଇନକରେକ୍ଟ କୋଉଟା ଅଛି ଫାଇଣ୍ଡ ଆଉଟ୍ କରିବ। ସେ କହିଛି ମୁମ୍ବାଇ ଏୟାରପୋର୍ଟ when. ତ ପିଲାମାନେ, ତୁମେମାନେ ଜାଣିଛ, ଯେତେବେଳେ ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରାଯାଏ, ସେଇ ଟାଇମ୍ରେ ଆମର ହୁଏନ୍ ବସିଥାଏ ଏବଂ ଯେତେବେଳେ ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରାଯାଏ, ଆମର କ'ଣ ବସେ ନା ପିଲାମାନେ ହୋୟାର। ତ ଏଠି ଆପଣମାନଙ୍କର ହୁଏନ୍ ଜାଗାରେ କ'ଣ ହେବ ନା ହୋୟାର। ତ ସେଥିପାଇଁ ଏଠି ଆପଣମାନଙ୍କର ଫଲ୍ସ କେଉଁଠି ହେବ ନା ଆପଣମାନଙ୍କର ଅପସନ୍ ସି ପିଲାମାନେ। ବୁଝିହେଲା? ତ ଏଠି ଆପଣମାନଙ୍କର ଆନ୍ସର୍ କ'ଣ ହେବ ନା ଅପସନ୍ ସି। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି? Find the correctly spelled word. ତ କେଉଁ ୱାର୍ଡ଼ଟି ଆମର କରେକ୍ଟଲି ସ୍ପେଲ୍ ହେଇଛି ପିଲାମାନେ? ତ ଦେଖ, ତୁମର ଅପସନ୍ କ'ଣ କ'ଣ ଅଛି? ଜୁଡ଼ିସିୟସ୍, କ୍ୟାନ୍ସରସ୍, ଡେଲିସିୟସ୍, ଗ୍ରେସିୟସ୍। ବଟ୍ ପିଲାମାନେ, ଏଇ ସ୍ପେଲିଂ ଦେଖ, ଗ୍ରେସିୟସ୍ ସ୍ପେଲିଂ ଭୁଲ ଅଛି। ଗ୍ରେସିୟସ୍ ସ୍ପେଲିଂ କ'ଣ ହେବ ପିଲାମାନେ ଆପଣମାନଙ୍କର? GRACIOUS। Delicious କ'ଣ ହେବ? DE ଆପଣମାନଙ୍କର LICIOUS। Cancerous କ'ଣ ହେବ? ଆମର ଆର୍ ଲାଗିବ। ଏବଂ ଜୁଡ଼ିସିୟସଟା ଆମର ପିଲାମାନେ ଆମର କ'ଣ ଠିକ୍ ଅଛି। ତ ତୁମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ ପିଲାମାନେ ଏଠି। ବୁଝିହେଲା? ନେକ୍ସଟ ଯିବା ନମ୍ବର 5କୁ। ତ କହିଛି find the correctly spelled word. ଗ୍ୟାରେଣ୍ଟିର correct spelling କ'ଣ? ତ ଗ୍ୟାରେଣ୍ଟି କ'ଣ? GUA ପିଲାମାନେ, GA ଆମେ ଲେଖିପାରିବାନି, GUA, guarantee. ତ ଏଇଟା ଆମର ଅପସନ୍ ବି ପିଲାମାନେ। ବୁଝିହେଲା? ନମ୍ବର 5ର ଅପସନ୍ ବି। ବୁଝିହେଲା? ନେକ୍ସଟ ଆମେ ଯିବା ଏବେ ନମ୍ବର 6କୁ। The person who conducts sales at which goods are sold to the persons making the highest bid or offer is called dash. ତ ଯିଏ ଆମର ସେଲ୍କୁ କଣ୍ଡକ୍ଟ କରୁଛି, ତାକୁ ଆମେ କ'ଣ କହିପାରିବା ପିଲାମାନେ? ଦେଖ, ତୁମର ଏଠି ଅପସନ୍ ଦେଇଦେଇଛି କ'ଣ କ'ଣ ଦେଖ, କଞ୍ଜୁରର, ଦେନ୍ ଅପସନ୍ ଦେଇଛି ବର୍ସାର, ଚେୟାରମ୍ୟାନ୍, ଅକ୍ସନର। ତ ଯିଏ ଆମର ସେଲ୍ସକୁ କଣ୍ଡକ୍ଟ କରୁଛି, ତାକୁ ଆମର କ'ଣ କୁହାଯାଏ ନା ପିଲାମାନେ ଅକ୍ସନିର କୁହାଯାଏ। ଓକେ, ତ ଏଇଟା ତୁମର ଆନ୍ସର କେତେ ନମ୍ବର 6? ନା ଆନ୍ସର ହେଉଛି ଡି। ତାପରେ ଦେଖ number 7, if dash I could not lose temper. ତ ଯେତେବେଳେ ପିଲାମାନେ ତୁମର କଣ୍ଡିସନାଲ କ୍ଲୋଜ୍ ଆସେ, ସେଇ ଟାଇମ୍ରେ ଏଇଟା ତ ପିଲାମାନେ ଦେଖ, ଏପଟେ କୁଡ୍ ଅଛି ମାନେ କ'ଣ ପାଷ୍ଟରେ ଅଛି, ତ ଏଇ ଦୁଇଟା ଆମର ହେଇପାରିବ ନାହିଁ। ପ୍ରେଜେଣ୍ଟ ଦୁଇଟା ଅଛି, ଆସିଗଲା I was, I were. ଯେତେବେଳେ ତୁମର ଇଫ୍ ଲଗେଇକି conditional clause I could not, I would not ଏଇ ଟାଇପ୍ର ଥାଏ, ତ ପିଲାମାନେ ଏଠି ତୁମେ କ'ଣ ୟୁଜ୍ କରିବ? ଏ ଅପସନ୍ଟି କ'ଣ ନା I OR U, I ପାଖରେ OR ଲାଗିବ ଏଇ କେସ୍ରେ। ବୁଝିପାରିଲ? ଏଇଟା ତୁମର Number A, option A. ତାପରେ ଦେଖିବା number 8, one indifferent to art and literature is called dash. ତ ପିଲାମାନେ ଦେଖ, ତୁମର ଆର୍ଟ ଆଉ ଇ ଲିଟରେଚରକୁ ଆମର କିଏ ରିଲେଟେଡ୍ ଅଛି ନା ପିଲାମାନେ, ଆର୍ଟ ଆଉ ଲିଟରେଚରକୁ ଆମର ରିଲେଟେଡ୍ ଅଛି କିଏ ନା କ୍ରିଟିକ୍। ଯେଉଁଟା ଆମର ଆର୍ଟ ଆଉ ଲିଟରେଚରକୁ ରିଲେଟେଡ୍ କରୁଛି, ସେଇଟା ହେଉଛି କ୍ରିଟିକ୍। ତ ଏଠି ତୁମେ କ'ଣ ଲେଖିପାରିବ? ଅପସନ୍ ଆମର ବି, ନମ୍ବର 8 ଅପସନ୍ ବି। ଏର ଆନ୍ସର୍ ହେଉଛି ପିଲାମାନେ କ୍ରିଟିକ୍। ତାପରେ ଆମେ ନେକ୍ସଟ ଯିବା, please don't laugh dash those beggars. ତ ପିଲାମାନେ, ଏଠି ଆମକୁ ପ୍ରିପୋଜିସନ୍ ୟୁଜ୍ କରିବାକୁ କହିଛି। ଫର୍ those ବେଗର୍ସ ନା ଏଗେନ୍ଷ୍ଟ those ବେଗର୍ସ ନା ଆଟ୍ ନା ଫ୍ରମ୍? ତ ପିଲାମାନେ, ଏଠି ଲାଫ୍ ଆଟ୍ ହେବ। ପିଲାମାନେ, ଲାଫ୍ ଆଟ୍ ଗୋଟେ ମିନିଂ ଅଛି। ଏଟା ତୁମର ଫ୍ରେଜାଲ୍ ଭାର୍ବ, ଫିକ୍ସ ପ୍ରିପୋଜିସନ୍ କହିପାରିବ। ଅଦରୱାଇଜ୍ ଲାଫ୍ ଆଟ୍ ଗୋଟେ make fun. Laugh at phrasal ଭାର୍ବର meaning ହେଉଛି ମେକ୍ ଫନ୍। ତ ଏଠି ଆନ୍ସର୍ କ'ଣ ଆସିବ? ଅପସନ୍ ସି, 9ର ସି। ନେକ୍ସଟ ଯିବା ନମ୍ବର 10କୁ। Select the most appropriate option to substitute the underline segment in the given sentence. ତ ତୁମେ କହିବ, ଏଠି କିଛି ତ ଅଣ୍ଡରଲାଇନ୍ କରାହେଇନି, ଆମେ ଆନ୍ସର୍ କେମିତି କରିବୁ? ଦେଖ, ସେ କହିଛି ଫର୍ କ୍ୟାସିଂ ଅପ୍, ଆଉ ଗୋଟେ ଦେଇଛି ତୁମର for cash throw in, then ଦେଇଛି ଟୁ କ୍ୟାସ୍ ଅପ୍ ଟୁ। ତ ଆମର କେଉଁ ଲାଇନ୍ଟା ଅଣ୍ଡରଲାଇନ୍ ହେଇଥିବ? ଟୁ କ୍ୟାସ୍ ଅପ୍। ଏଇ ଲାଇନ୍ଟା ଆମର ନିହାତି ଭାବରେ ଟୁ କ୍ୟାସ୍ ଅପ୍ ଇନ୍ଟା ଆମର ଅଣ୍ଡରଲାଇନ୍ ହେଇଥିବ। ତା ବଦଳରେ ତୁମେ କ'ଣ ଲେଖିବ ଆନ୍ସର୍? ତ ପିଲାମାନେ, ତୁମର ଏଠି କ'ଣ ଆନ୍ସର୍ ହେବ? ଦେଖ, ମୁଁ କହିଦେଉଛି ତୁମର ଆନ୍ସର୍ଟି। ଏଇଟା ତୁମର କ'ଣ ନା ଫିକ୍ସড ପ୍ରିପୋଜିସନ୍କୁ ନେଇକି ହେଉଛି। କ୍ୟାସ୍ ଅଫ୍ ଇନ୍ କ'ଣ ହେଉଛି ବା ଆମର କ'ଣ ହେଉଛି? ତ ଏଇଟା ଆପଣମାନଙ୍କର ଆନ୍ସର୍ କ'ଣ ଆସିବ? 10ର D, to cash in on. ଯେତେବେଳେ ତୁମର ଟୁ କ୍ୟାସ୍ ତ ତୁମେ ନର୍ମାଲି ଲେଖିଦେଲ, ଦେନ୍ ତୁମର ଅପସନ୍ ଏଠି ଦେଇଛି ଅଫ୍ ଲାଗିବ କ୍ୟାସ୍ ପାଖରେ ନା ଇନ୍ ଲାଗିବ? ବୁଝିଲ? ତୁମର ଯେଉଁ ଏଠି ଅଣ୍ଡରଲାଇନ୍ କରିଛି, କ୍ୟାସ୍ ପାଖରେ ଅଫ୍ ଲାଗିବ ନା ଆପଣମାନଙ୍କର ଇନ୍ ଲାଗିବ? ତ ତୁମର କ୍ୟାସ୍ ପାଖରେ ପିଲାମାନେ ପ୍ରିପୋଜିସନ୍ କ'ଣ ଲାଗିଥାଏ? ଇନ୍। ତ କ୍ୟାସ୍ ଇନ୍ ଅନ୍, ବୁଝିପାରିଲ? ନେକ୍ସଟ ଆମେ ଯିବା 11। ତ 11 ନମ୍ବର କ୍ୱେଶ୍ଚିନ୍ ତୁମର ପିଲାମାନେ ଆସିଗଲା ରିଜନିଂ କ୍ୱେଶ୍ଚିନ୍। ଓକେ, ତ ପିଲାମାନେ, ରିଜନିଂ କ୍ୱେଶ୍ଚିନ୍ ମୁଁ ତୁମକୁ ପୂର୍ବରୁ ଯେମିତି କ୍ୱେଶ୍ଚିନ୍ ଗୋଟେ ବତେଇଥିଲି ପିଲାମାନେ ରିଜନିଂରେ, ସେଇ same to same ditto question ଏଠି ଗୋଟେ ଆସିଛି ତୁମର ନମ୍ବର 11ରେ। ଦେଖ, ସେ କ'ଣ କହିଛି? ସେ କହିଛି Gaurav walks 20 meters towards north. ତ ପିଲାମାନେ ଜାଣିଛ, ଏଇଟା ନର୍ଥ, ଏଇଟା ସାଉଥ୍, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ବୁଝିହେଲା? ତାପରେ ଦେଖ, ସେ କହିଛି ଏଇଟା ମନେକର ଗୌରବ ଏଇଠୁ ମନେକର ଷ୍ଟାର୍ଟିଂ କଲା ତାର, ବା ଆମେ ଗୋଟେ ଦେବା, ଏଇଠୁ ମନେକର ଆମର ଷ୍ଟାର୍ଟିଂ କଲା, ଏଇଠୁ ମନେକର ଗୌରବ ଚାଲିବା ଷ୍ଟାର୍ଟିଂ କରିବ। ଓକେ, ଏଇଟା ହେଉଛି ତାର ଷ୍ଟାର୍ଟିଂ ପଏଣ୍ଟ। ସେ କହିଛି ଆମର Gaurav walks 20 meters towards north. ତ 20 ମିଟର ସେ ନର୍ଥକୁ ଗଲା। ମନେକର ଏତିକି ପ୍ଲେସ୍ର ଭ୍ୟାଲୁ ହେଉଛି 20 ମିଟର। ବୁଝିହେଲା? କେତେ ନା 20 ମିଟର। ତାପରେ ସେ କହିଛି ହି ଏଗେନ୍ ଟର୍ନସ୍, ଆମର କହିଛି he then turns left. ଯଦି ସେ ଗୋଟେ ପିଲା ଆମର ଏଇ ଲାଇନ୍କୁ ଯାଉଥିବ, ଏମିତି ଯାଉଥିବ, ଦେନ୍ ତାର ଲେଫ୍ଟ ପିଲାମାନେ କେଉଁ ପଟେ ହେବ? ଲେଫ୍ଟ ଏଇପଟେ ହେବ। ଲେଫ୍ଟ କେତେ ଗଲା ନା 40 ମିଟର। ଓକେ, 40 ମିଟର ଗଲା। ଦେନ୍ ସେ କହିଛି he again turns left. ଯଦି ଗୋଟେ ପିଲା ଏଇ ଲାଇନ୍ରେ ଯାଉଥିବ, ଦେନ୍ ତାର ଲେଫ୍ଟ କେଉଁ ପଟେ ହେବ? ଏଇପଟେ। କେତେ ପୁଣି ଆସିଲା? 20 ମିଟର। ବୁଝିହେଲା? କେତେ ଆସିଲା? 20 ମିଟର। ତାପରେ କହିଛି further he moves 20 meters after turning the right. ଗୋଟେ ପିଲା ଯେତେବେଳେ ଏମିତି ତଳକୁ ଆସୁଥିବ, ତାର ରାଇଟ୍ କେଉଁ ପଟେ ହେବ? ଏଇପଟେ ରାଇଟ୍ଟା ହେବ। ରାଇଟ୍ ପଟେ କେତେ ମିଟର ଗଲା? 20 ମିଟର ଗଲା। ତ କ୍ୱେଶ୍ଚିନ୍ ପଚାରିଲା ସିଏ ତାର ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ ଭିତରେ କେତେ? ତ ଏଇଠୁ ପିଲାମାନେ ଆମର ଦେଖ, ଏଇଠୁ ଏଇ ଯାଏଁ କେତେ? 40 ମିଟର। ଏଇଠୁ ଏଇ ଯାଏଁ କେତେ? 20 ମିଟର। ଦୁଇଟା ଯାକ ମିଶିଗଲା, ତୁମର ଆନ୍ସର୍ ଆସିଗଲା ପିଲାମାନେ 60 ମିଟର। ବୁଝିପାରିଲ? ତ ଆନ୍ସର୍ କେତେ ହେଲା? 60 ମିଟର, ତୁମର ଅପସନ୍ ଡି ପିଲାମାନେ। ଓକେ, ତ ପିଲାମାନେ ଦେଖ, ଆମର 11ଟି କ୍ୱେଶ୍ଚିନ୍ ହେଇଗଲା। ତ ପିଲାମାନେ, ମେ ବି ଆପଣମାନଙ୍କର ଭିଡ଼ିଓଟି 8 ମିନିଟ୍ର ହେଇଗଲାଣି, ତ ସେଥିପାଇଁ ମୁଁ ଏଇ ପାର୍ଟଟିକୁ ଏଇଠି ଖତମ କରୁଛି। ପିଲାମାନେ ଦେଖ, ଏଇଟା ହେଲା ଆମର ତୁମର ପାର୍ଟ 1। ଦେନ୍ ପୁଣି ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ କ'ଣ ଜଣେଇଦେବି ନା ପିଲାମାନେ, ନମ୍ବର 12 ଠାରୁ ପୁଣି ଆପଣମାନଙ୍କୁ ଜଣେଇଦେବି। ଯେମିତି ମୁଁ ପୂର୍ବରୁ ତୁମମାନଙ୍କୁ କହିଥିଲି, ଆମର ଯେତେବେଳେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଥିଲି ଏଣ୍ଟ୍ରାନ୍ସ ପୂର୍ବରୁ, ସେଇଥିରେ ଯେମିତି ତୁମକୁ ପାର୍ଟ 1, ପାର୍ଟ 2 କରିକି ଆନ୍ସର୍ ମୁଁ ଜଣେଇ ଦେଉଥିଲି, ସେଇ ଟାଇପ୍ର ପିଲାମାନେ ଏଠି ମଧ୍ୟ ତୁମକୁ ପାର୍ଟ 1, ପାର୍ଟ 2 କରିକି ଆନ୍ସର୍ ଜଣେଇଦେବି, ଯେହେତୁ ପିଲାମାନେ ଆପଣଙ୍କର ଭିଡ଼ିଓଟି 8 ମିନିଟ୍ର ଅଧିକ ହେଇଗଲାଣି। ବୁଝିଲା? ତ ପାର୍ଟ 2ରେ ପୁଣି ଆମେ ନେକ୍ସଟ ଜାଣିବା। ମୁଁ ରିସେଣ୍ଟଲି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ଆଉ କିଛି ମାତ୍ର half an hour, one hour ପରେ ପୁଣି ଆପଣମାନଙ୍କ ପାର୍ଟ 2 ଅପଲୋଡ଼ ହେଇଯିବ, ପୁଣି ପାର୍ଟ 3, ଏଇ ଟାଇପ୍ର ଆପଣମାନଙ୍କର ଆନ୍ସର୍ ଟୋଟାଲ୍ ମୁଁ ଆପଣମାନଙ୍କୁ 70ଟି ଆନ୍ସର୍ ପ୍ରୋଭାଇଡ଼ କରିଦେବି। ଓକେ, ସୋ ଦେଖିନିଅ ଏତିକିରୁ ତୁମର କେତେ ଆନ୍ସର୍ ଠିକ୍ ହେଲା, କେତେ ଭୁଲ ହେଲା। ଯଦି ତୁମମାନଙ୍କୁ ଏଇ ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ, ଯଦ୍ୱାରା ସେମାନେ ମଧ୍ୟ ତାଙ୍କ କେତେ ଆନ୍ସର୍ ପାଇଛନ୍ତି ନିଜେ ଜାଣିପାରିବେ ଏବଂ ତୁମେମାନେ ନିଜ ନିଜ ଭିତରେ ମଧ୍ୟ ଚେକ୍ କରିପାରିବ କାହାର କେତେ ମାର୍କ ଅଛି। Okay, thank you.